ନାବାଳିକାଙ୍କୁ ଯୌନ ନିର୍ଯାତନା ମାମଲା। ମୁରଗା ରାଜେନ୍ଦ୍ର ବିଦ୍ୟାପୀଠ ମଠର ଲିଙ୍ଗାୟତ ମଠାଧୀଶ ଶିବମୂର୍ତ୍ତି ମୁରୁଗା ସାରାନାରୁଙ୍କୁ 4 ଦିନ ଲାଗି ନିଜ ହେପାଜତକୁ ନେଇଛି ପୋଲିସ। ଏକ ହ୍ୱିଲ୍ ଚେୟାରରେ ଶିବମୂର୍ତ୍ତି କୋର୍ଟକୁ ଯାଇଥିଲେ। ମାମଲାର ଅନ୍ୟତମ ଅଭିଯୁକ୍ତ ରଶ୍ମିଙ୍କୁ ଗିରଫ କରାଯାଇଛି ବୋଲି ଚିତ୍ରଦୁର୍ଗା ଏସ୍ପି ସୂଚନା ଦେଇଛନ୍ତି। ଲିଙ୍ଗାୟତ ମଠର ମଠାଧୀଶ ଶିବମୂର୍ତ୍ତି 2 ଜଣ ନାବାଳିକାଙ୍କୁ ଯୌନ ନିର୍ଯାତନା ଦେଇଥିବା ମହୀଶୂର ସିଟି ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ଏସ୍ସି ଓ ଏସ୍ଟି ଆଇନ ଏବଂ ପୋକ୍ସୋ ଆଇନ ବଳରେ ତାଙ୍କୁ ଗିରଫ କରାଯାଇଛି। ଏହି ମାମଲାରେ ଶିବମୂର୍ତ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ଫ୍ରିଡମ୍ ପାର୍କଠାରେ ଦଳିତ ମହିଳା ଓ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶିବମୂର୍ତ୍ତି 2 ନାବାଳିକାଙ୍କୁ ମଠ ଦ୍ୱାରା ପରିଚାଳିତ ଆଶ୍ରମରେ 3.5 ବର୍ଷ ଧରି ଯୌନ ଶୋଷଣ କରିଥିଲେ ବୋଲି ଅଭିଯୋଗ ରହିଛି। ଗତ ଜୁଲାଇ 24ରେ 2 ନାବାଳିକା ଛାତ୍ରୀନିବାସ ପରିତ୍ୟାଗ କରିଥିଲେ ଏବଂ ପରଦିନ ସେମାନେ କଟନପେଟ ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। 26 ତାରିଖରେ ନଜରାବାଦ ପୋଲିସ ଷ୍ଟେସନରେ ଏକ ଏଫଆଇଆର୍ ରୁଜୁ ହୋଇଥିଲା।
निश्चित रूप पर सवाल ये उठता है कि 6 दिन क्यों लगे? क्या हमारे देश में अभी कानून लोगों की पदों को देखकर लागू होगा? तो ये बेहद गलत हुआ। ये मैसेज जो जाता है वो भी बिल्कुल गलत है। और उन बच्चियों के साथ उनकी पेरेंट्स के आज क्या हालात होंगे? हिम्मत की इतने इम्पोर्टेंट व्यक्ति के बारे में सच बोलना, और क्या उनको भी ये सजा नहीं है कि 6 दिन तक उनको गिरफ्तार नहीं किया?